ଆଜିର ମାର୍କେଟ ଆନାଲିସିସ୍ ଆଗରୁ ଷ୍ଟକ୍ ମାର୍କେଟ ନ୍ୟୁଜ୍। ତ CLSA stock price ସବୁ ଟାର୍ଗେଟ୍ ବଢ଼େଇ ଦେଲା ପରେ କ'ଣ ହେଲା? TCS, HCL, Wipro ସବୁ ଇଣ୍ଟ୍ରାଡେରେ 2% ବଢ଼ି ଯାଇଥିଲେ। ତାପରେ ଫେରେ ଡାଉନ୍ ହେଇଗଲେ ପ୍ରଫିଟ୍ ବୁକିଂ। ତ ସବୁବେଳେ ମନେ ରଖନ୍ତୁ, କୌଣସି broker, research agency, rating agency ଯେତେବେଳେ ଗୋଟେ ଷ୍ଟକ୍ର ପ୍ରାଇସ୍ଟାକୁ ବଢ଼େଇ ଦେବ, ବହୁତ ନୂଆ ନୂଆ ଟ୍ରେଡର କ'ଣ କରନ୍ତି? ଭାବିବେ ଯେ ଏତେ ଟାର୍ଗେଟ୍ ପ୍ରାଇସ୍ ବୋଧେ ସାଙ୍ଗେ ସାଙ୍ଗେ ପଳେଇବ, ଯାଇକି ବାଏ କରିଦେବେ। ତ ବାଏ କଲେ କ'ଣ ହେବ? ସାଙ୍ଗେ ସାଙ୍ଗେ ସେୟାରଟା ବଢ଼ିଯିବ। ତାପରେ କିଛି ସମୟ ପରେ ସେ ପୁରା ଡାଉନ୍ ହେଇକି ଗୋଟେ ଲସ୍ କରେଇଦେବେ। ଯେଉଁମାନେ ଧର ଅପସନ୍ ଟ୍ରେଡ଼ିଂ କରୁଛନ୍ତି, ଗୋଟେ ବଡ଼ ବଡ଼ ଲସ୍ ହେଇଯିବ। ତ ମନେ ରଖନ୍ତୁ, ଯେଉଁ ଟାର୍ଗେଟ୍ ପ୍ରାଇସ୍ ସବୁ ଅପଡେଟ୍ କରନ୍ତି ଯେଉଁ ରେଟିଂ ଏଜେନ୍ସି, ସେ 1 year, 2 years, 3 ଇୟର୍ସର ଟାର୍ଗେଟ୍ ପ୍ରାଇସ୍ ଥାଏ। ତ ଜମା ଜଲ୍ଦି ଜଲ୍ଦି ତରବର ହେଇକି ବାଏ କରିବା କଥା ନୁହେଁ। ଭଲସେ ଦେଖିକିନା, ଟେକ୍ନିକାଲ ଆନାଲିସିସ୍ ଯିଏ ଜାଣିଥିବ ସେଟା ଦେଖିକି ସେ ବାଏ କରିବା କଥା। ତାପରେ ଗୋଟେ ନୂଆ IPO ଆସୁଛି ଏୟାରଟେଲ୍ ଗ୍ରୁପ୍ର, ଭାରତୀ ଏକ୍ସାକମ୍। ଆଇପିଓଟା ଅବିକା ଫାର୍ଷ୍ଟ ଡେରେ 33% ପାଖାପାଖି ସବସ୍କ୍ରିପସନ୍ ହେଇଛି। ତ ୱେଟ୍ କରିବା କଥା। ଯେଉଁମାନେ ଚାହୁଁଛନ୍ତି ଯେ ହଁ, ଆଇପିଓଟା ଆପ୍ଲାଏ କରିବି, ଗୋଟେ ଲିଷ୍ଟିଂ ଗେନ୍ ମିଳିବ, ତାପରେ ସାଙ୍ଗେ ସାଙ୍ଗେ ତାକୁ ବିକିଦେବି, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଡେ 3ରେ ଆପ୍ଲାଏ କଲେ ଭଲ। ଟୋଟାଲ୍ ସବସ୍କ୍ରିପସନ୍ ଆଉ ଗ୍ରେ ମାର୍କେଟର ପ୍ରାଇସ୍ ଦେଖିକି ଅବିକା ଗ୍ରେ ମାର୍କେଟରେ ପ୍ରିମିୟମ୍ 60% ପାଖାପାଖି ଚାଲିଛି। ତ ଯେତିକି ପ୍ରିମିୟମ୍ ଚାଲିଥାଏ, ପାଖାପାଖି ସେଇ ହିସାବରେ ଲିଷ୍ଟିଂ ହୁଏ। କିନ୍ତୁ ମୋତେ ଲାଗୁଛି ଯେ ସେ 60% ରହିବନି। ମୋତେ ଲାଗୁଛି ଯଦି ଲିଷ୍ଟିଂ ହେଲା, ସେ 30-40% ପାଖାପାଖି ଲିଷ୍ଟିଂ ଗେନ୍ ହେଇପାରେ। ସେଥିପାଇଁ ୱେଟ୍ କରିକି କରିବେ ଆଉ ଜମା ଲଙ୍ଗ୍ ଟର୍ମ ଭାବିକି କରିବା କଥା ନୁହେଁ। କାହିଁକିନା କ'ଣ ହୁଏ, ଗୋଟେ ଆଇପିଓ ମାର୍କେଟକୁ ଆସିଲା ପରେ କିଛି ଦିନ ବଢ଼ିକି ରହିକି 2-3 ମାସ ପରେ ସେ ଡାଉନ୍ ହେଇକି ଗୋଟେ ପ୍ରାଇସ୍କୁ ପଳେଇ ଆସିବ। ସେଇ ଟାଇମ୍ରେ ଦେଖିକି ହିଁ ବାଏ କରିବା କଥା, ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ ବାଏ କରିବାକୁ ଚାହୁଁଛନ୍ତି। ତାପରେ ଆଉ କିଛି ରିସର୍ଚ୍ଚ ଆଉ ରେଟିଂ ଏଜେନ୍ସି କହିଛନ୍ତି ଯେ ଲାର୍ଜ କ୍ୟାପ୍ ଗୁଡ଼ା ରେଡ଼ି ହେଉଛି ପୁରା। ଆମର କ୍ୟାପିଟାଲ ଗୁଡ୍ସ, ଇନ୍ସୁରାନ୍ସ, ଅଟୋ ଆଉ ଫାର୍ମା ସେକ୍ଟରଟା ଭଲ ମୋମେଣ୍ଟମରେ ଅଛି। ବହୁତ ଉପରକୁ ଏଇ ସେକ୍ଟର ଗୁଡ଼ା ମାର୍କେଟକୁ ଯିବେ। ଆଉ ନିଫ୍ଟି ବି ଯେଉଁ ହିସାବରେ ଅଛି, ଗୋଟେ ବହୁତ ଭଲ ମୁଭ୍ ଆସିବ ବୋଲିକି ଜଣାପଡ଼ୁଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁମାନେ ଅପସନ୍ ଟ୍ରେଡ଼ିଂ କରୁଛନ୍ତି, ଯେ ଆରବିଆଇର କ'ଣ ଅଛି, ତାର ମନିଟାରୀ ପଲିସିର ଡିସିସନ୍ ଡେଟ୍ ଅଛି ଏପ୍ରିଲ 5 ତାରିଖ ଦିନ। ତ ପାଖାପାଖି ଏପ୍ରିଲ 5 ତାରିଖ ଦିନ କ'ଣ ହେବ, 11:30 ଟାଇମ୍ରେ ହିଁ ତାଙ୍କ ପ୍ରେସ୍ ମିଟ୍ ଥାଏ। ସେଥିପାଇଁ ମନେ ରଖନ୍ତୁ, ଯାହା ବି ଅପସନ୍ ଟ୍ରେଡ୍ କରିଥିବେ, ଦେଖିକି କରିବେ। କ'ଣ ହେବ, ପ୍ରେସ୍ ମିଟ୍ରେ ସେ ଯାହା ଡିକ୍ଲେୟାର କରିବେ, ଯାହା ଡିସିସନ୍ ନେବେ, ସେଇ ହିସାବରେ ମାର୍କେଟ ବଢ଼ିବ, କମିଯିବ ସବୁବେଳେ। ସେଇଥିପାଇଁ ନେକେଡ୍ ଅପସନ୍ ଯେଉଁମାନେ ଟ୍ରେଡ୍ କରୁଛନ୍ତି, ସେମାନେ ଏଇସବୁ ଇଭେଣ୍ଟକୁ ଆଗରୁ ଜାଣିକି ଜଗିକି ଟ୍ରେଡ୍ କରିବା କଥା। ତାପରେ ମାର୍କେଟ ଆନାଲିସିସ୍ ଦେଖିବା ଯେ କାଲି ଯେମିତି ମୁଁ କହିଥିଲି, ଅବିକା 2 ଦିନରେ ୟୁଏସ୍ ମାର୍କେଟ ବହୁତ ଡାଉନ୍ ରହିଲା। କାଲି ବି ଡାଓ ଜୋନ୍ସ 1% ଉପରେ ଡାଉନ୍ ହେଇଯାଇଥିଲା, କିନ୍ତୁ ଆମ ମାର୍କେଟ ପାଖାପାଖି ଟିକେ ଡାଉନ୍ ହେଇକି ଫେରେ ରିକଭର ହେଇଗଲା। ତ ମୁଁ ଯେମିତି କହିଥିଲି ଯେ ମାର୍କେଟ ଯେତେବେଳେ ଷ୍ଟ୍ରଙ୍ଗ ଥିବ, ସବୁବେଳେ ଡାଉନ୍ ହେଲେ ହିଁ ଗୋଟେ ସପୋର୍ଟ ପାଖରୁ କ'ଣ ହେବ, ମାର୍କେଟ ଉଠିଯିବ। ତ ଏଇ ସପୋର୍ଟ ଲାଇନ୍ଟା ଆମେ କାଲି ଡ୍ର କରିଥିଲୁ ଯେତେବେଳେ ମାର୍କେଟ ଆନାଲିସିସ୍ ହେଇଥିଲା। ତ ସେଇ ରେଞ୍ଜ ଭିତରେ ହିଁ ମାର୍କେଟ ଅବିକା ବୁଲୁଛି। ଆଉ ଗୋଟେ ଧର ଜିନିଷ ଦେଖିବା ଯେ କ'ଣ, ନିଫ୍ଟି ଏଠୁ ଗୋଟେ ବଡ଼ ମୁଭ୍ ଆସିଲା ପରେ ଏଇ ରେଞ୍ଜରେ ଏମିତି ଚାଲୁଛି। ତ ଯେତେବେଳେ ରେଞ୍ଜ ବ୍ରେକଆଉଟ୍ ଦେବ, ଭାବନ୍ତୁ କେତେ ଭଲ ମୁଭ୍ ଆସିବ। ତ ସେଇଟା କେବଳ ଯାଇକି 22,527 ଉପରେ ହିଁ ଯାଇକି କ'ଣ ହେବ, ଏଇ ଯେଉଁ ରେଞ୍ଜଟା ଅଛି, ବ୍ରେକଆଉଟ୍ ସେଇ ହିସାବରେ ଦେବ। ଆଉ ଧର ଆମେ ଦୁଇଟା ସପୋର୍ଟ ଦେଖୁଛୁ, 420, 340, ଏଇ ଦୁଇଟା ହିଁ ସବୁଠୁ ଭଲ ଭଲ ସପୋର୍ଟ ଅଛି। ତ ଅବିକା ଯେଉଁ ସିଚୁଏସନ୍ ଅଛି, ଲଙ୍ଗ ସାଇଡ୍ ଟ୍ରେଡ୍ ହିଁ ଅଛି। ତ ସେଇ ହିସାବରେ ଦେଖାଯାଉ କ'ଣ ହେଉଛି। ମନେ ରଖନ୍ତୁ, ଗୋଟେ ଗୋଟେ ଦିନ କ'ଣ ହେବ, ଇଣ୍ଟ୍ରା ଡେରେ ଏତେ ଭଲ କିଛି ବି ମିଳିବନି, କାହିଁକିନା ବହୁତ କମ୍ ରେଞ୍ଜରେ ମାର୍କେଟ ମୁଭ୍ ହେଇଯିବ। ଆଜି ତ ଯାହା ହଉ ଇଣ୍ଟ୍ରା ଡେରେ ନିଫ୍ଟି, ବ୍ୟାଙ୍କ ନିଫ୍ଟିରେ କିଛି ନା କିଛି ଟ୍ରେଡ୍ ହେଇଥିବ, କାହିଁକିନା ଭଲ ଅପସନ୍ ଥିଲା। କିନ୍ତୁ କାଲି ମାର୍କେଟ ଯାଇଥିଲା, ପୁରା ସାଇଡ୍ ୱେଜ୍ ଯାଇଥିଲା। ତ ଯଦି ବ୍ୟାଙ୍କ ନିଫ୍ଟି ଆମେ ଦେଖିବା, ତ ଆଜିକାର ବ୍ୟାଙ୍କ ନିଫ୍ଟି ଟୋଟାଲ PSU ଯେତେ ଷ୍ଟକ୍ ଅଛି ବ୍ୟାଙ୍କର, ସେଇମାନେ ହିଁ ପୁରା ମାର୍କେଟକୁ ଉପରେ ରଖିଛନ୍ତି। ତ ଦେଖାଯାଉ ଅଭି କ'ଣ ହେଉଛି। ଆମର ଯେଉଁ ରେଞ୍ଜରେ ଟ୍ରେଡ୍ ହେଉଛି, ମୁଁ ଦେଖିଲି ଯେ ଏଠୁ 11ଟା 47,624 ଅଛି। କିନ୍ତୁ ରିସେଣ୍ଟଲି ଅବିକା ଯେଉଁ ଗାର ଦୁଇଟା ଆସିଲାଣି, ହାଇ ଯାଇଥିଲା, ତା ଉପରକୁ ଟ୍ରେଡ୍ କଲେ ହିଁ ଗୋଟେ 800 ଆଉ 48,000 ଯିବ ମାର୍କେଟ। ଯଦି କ'ଣ ହେଉଛି, 47,800 ଉପରେ ଗୋଟେ ଟ୍ରେଡ୍ କରିକି 15 ମିନିଟ୍ ରହିଯିବ, ତେବେ ହିଁ ମାର୍କେଟ ଯେଉଁ ତାର 42,200 ପାଖାପାଖି ସେଇ ରେଞ୍ଜକୁ ଯିବ, ଏଇ ଯେଉଁ ରେଞ୍ଜଟା ଅଛି। ତ ଏହି ହିସାବରେ ଦେଖିବା କ'ଣ ହେଉଛି ମାର୍କେଟ। ମନେ ରଖନ୍ତୁ, ଯେତେବେଳେ ମାର୍କେଟ ଟିକେ ଷ୍ଟ୍ରଙ୍ଗ ଥିବ, ଡାଉନ୍ ସାଇଡ଼୍ ଆସିଲେ ହିଁ ଆମେ ଗୋଟେ ଗୋଟେ ଡାଉନ୍ ସାଇଡ଼୍ର ଟ୍ରେଡ୍ ନ ପ୍ଲାନ୍ କରି ସବୁବେଳେ ଅପ୍ ସାଇଡ଼୍ର ଟ୍ରେଡ୍ ପ୍ଲାନ୍ କରିବା। ନହେଲେ ବେଳେବେଳେ କ'ଣ ହେବ, ଆମକୁ ଲାଗିବ ମାର୍କେଟ ଏଇଠି ଗଲାଣି, ଆଉ କେତେ ଦୂର ଯିବା, ଆମେ ଏଠି ପୁଟ୍ ବାଇ କରିଦେବା, ମାର୍କେଟ ଆହୁରି ଉପରକୁ ପଳେଇବ। ତ ସେଥିପାଇଁ ସବୁବେଳେ ମାର୍କେଟ ଷ୍ଟ୍ରକ୍ଚର ହିସାବରେ ଟ୍ରେଡ୍ କଲେ କ'ଣ, ଲସ୍ଟା ଆଉ ଏତେ ବଢ଼ିଯିବନି। ଏଠି ଫିନ୍ ନିଫ୍ଟି ବି କ'ଣ ହେଉଛି, ଗୋଟେ ବଡ଼ ମୁଭ୍ ପରେ ସେମିତି ପୁରା ସାଇଡ଼୍ ୱେଜ୍ରେ ଚାଲିଛି। ତ ସେଇ ହିସାବରେ ଦେଖିକି ନାହିଁ ଟ୍ରେଡ୍ କରିବେ। ସେମିତି ନୂଆ ଜିନିଷ କିଛି ନାହିଁ, କ'ଣ ପାଇଁ ନା ମାର୍କେଟ ସେଇ ରେଞ୍ଜ ଭିତରେ ହିଁ ରହିଛି, ତ ନୂଆ ଜିନିଷ କିଛି ବି ନାହିଁ। ଆଉ ଧର ଓପେନ୍ ଇଣ୍ଟରେଷ୍ଟ ବି ଆମେ ଦେଖିବା, କେଉଁ ହିସାବରେ ଓପେନ୍ ଇଣ୍ଟରେଷ୍ଟ ଚେଞ୍ଜ ହେଉଥିଲା। ଏଇଟା ତ ମୁଁ ଟେଲିଗ୍ରାମରେ ଅପଡେଟ୍ ଦେଇଦେଇଥିଲି। ସେଦିନ ଦେଖୁଥିବେ ଯେ କେମିତି କ'ଣ ପୁଟ୍ ଅପସନ୍ କେଉଁ ହିସାବରେ ସେଲ୍ ହେଉଥିଲା ବ୍ୟାଙ୍କ ନିଫ୍ଟିରେ। ତ ଏଇଟା ନିଫ୍ଟିରେ ଧର ଦେଖିବା, 22,500ର ଆମର କଲ୍ ଅପସନ୍ ବହୁତ ପୁରା ଆଡ଼୍ ହେଇକି ଅବିକା ରେଜିଷ୍ଟାନ୍ସ ହିସାବରେ ଅଛି।
କାହିଁକିନା ଗୋଟେ ଦିନ ଆଉ ଏକ୍ସପାୟରି ଅଛି। ତ ସେଇ ହିସାବରେ କ'ଣ ହେବ ନା 22,500, 22,400, 22,450 ସବୁ call option, put option zero ହେଇଯିବ ଯଦି ମାର୍କେଟ ସେଇ ରେଞ୍ଜରେ ରହିଗଲା। ତ ଅପସନ୍ ସେଲର ମାନେ ସେଇ ପ୍ରଫିଟ୍କୁ ରଖିକି କ'ଣ କରିଛନ୍ତି? ଏତିକି 500 ରେଜିଷ୍ଟାନ୍ସ ସେଲ୍ କରିଛନ୍ତି। ଆଉ ଉପରେ ବି ସେଇ ହିସାବରେ ସେଲିଂ ହେଇଛି। ଡାଉନ୍ ସାଇଡ଼୍ରେ ଆକ୍ଚୁଆଲି 22,000, 22,100, 22,200ରେ ବି ନୂଆ ନୂଆ ପୁଟ୍ ଅପସନ୍ ସବୁ। ଆଉ 22,400ର ପୁଟ୍ ଅପସନ୍ରେ ବି ଧର ଦେଖିବା, ଯେତିକି ଏଠି ଲାଇଟ୍ ଗ୍ରୀନ୍ ଦେଖାଉଛି, ସେଟା ସବୁ ନୂଆ ନୂଆ ପୋଜିସନ୍ ଆଡ଼୍ ହେଇଛି। ତାମାନେ ମାର୍କେଟ ଅବିକା 400ରୁ 500 ରେଞ୍ଜ ରହିବ। ସେଇ ହିସାବରେ କ'ଣ ହେଉଛି, ଅପସନ୍ ସେଲିଂ ପୋଜିସନ୍ରୁ ଜଣାପଡ଼ୁଛି। କିନ୍ତୁ ମନେ ରଖନ୍ତୁ, ମାର୍କେଟ ଯଦି 520 ପାଖାପାଖି ଯାଇକି ସଷ୍ଟେନ୍ କରିଯିବ, ତାହେଲେ ଗୋଟେ ବଡ଼ ମୁଭ୍ ଆସିବ। କାହିଁକିନା 500ର ଯେଉଁ କଲ୍ ଅପସନ୍ ସେମାନେ କ'ଣ କରିଛନ୍ତି, ସର୍ଟ କରିଛନ୍ତି, ସେମାନଙ୍କ ଲସ୍ ହେବା ଷ୍ଟାର୍ଟ ହେବ। ସେମାନେ ପୋଜିସନ୍ କ୍ଲୋଜ୍ କଲେ ମାନେ ଗୋଟେ ସର୍ଟ କଭରିଂ ଆସିବ। ତ ସେଥିପାଇଁ ମନେ ରଖନ୍ତୁ, 520ରେ ଯଦି 5 ମିନିଟ୍ 10 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖୁଛନ୍ତି, ତାହେଲେ 520 ଉପରେ 5-10 ମିନିଟ୍ ରହିଗଲେ ମାର୍କେଟ କ'ଣ ହେବ, ଗୋଟେ ଭଲ ସର୍ଟ କଭରିଂ ଆସିବ। ସେଇ ହିସାବରେ ହିଁ ପ୍ଲାନ୍ କରିବେ। ଆଉ ବ୍ୟାଙ୍କ ନିଫ୍ଟି ତ ଆଜି ଏକ୍ସପାୟରି ସରିଗଲା। ତ ବ୍ୟାଙ୍କ ନିଫ୍ଟିର ଧର ଦେଖିବା, ତାହେଲେ ନେକ୍ସଟ ଗୁରୁବାର ଯେଉଁ 10 ତାରିଖ ଏକ୍ସପାୟରିର କ'ଣ ହେଇଛି, 47,500ର ପୁଟ୍ ଅପସନ୍ କେଉଁ ହିସାବରେ କ'ଣ ହେଇଛି, ଆଡ଼୍ କରାହେଇଛି, ସେଇଠୁ ଜାଣିପାରିବେ ଯେ 47,500ଟା ଗୋଟେ ଭଲ ସପୋର୍ଟ ହିସାବରେ କାମ ଦେବ। ଆଉ ଏପଟେ 48,000 ଯାହା ରେଜିଷ୍ଟାନ୍ସ ପାଖରେ ଅଛି। ତାମାନେ ମନେ ରଖନ୍ତୁ, ଯଦି କ'ଣ ହେବ, 47,500ରୁ ଆସ୍ତେ ଆସ୍ତେ ମାର୍କେଟ ଉପରକୁ ଯିବ, 48,000 କଲ୍ ଅପସନ୍ ବାଲା କ୍ଲୋଜ୍ କରିବା ଷ୍ଟାର୍ଟ କରିବେ। ତ ସେଇ ହିସାବରେ ସର୍ଟ କଭରିଂଟା ଆସିବ। ତ ସବୁ ଡିପେଣ୍ଡ କରୁଛି ଅବିକା ୟୁଏସ୍ ମାର୍କେଟ ଉପରେ। ଆଉ ଗୋଟେ ଟିକେ ପ୍ରୋବ୍ଲେମ୍ ହେଲା କ'ଣ ନା କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା ବଢ଼ି ବଢ଼ି ଯାଉଛି। ତ ଯେତେ ପ୍ରାଇସ୍ ବଢ଼ି ବଢ଼ି ଯିବ, ଅବି ଆଉ ଗୋଟେ ନ୍ୟୁଜ୍ ବି ଅଛି ଯେ ୱିଣ୍ଡଫଲ୍ ଟ୍ୟାକ୍ସ ଯେଉଁଟା ଅଛି, ସେଇଟା ଆଉ ଥରେ ସରକାର ଆଣିପାରନ୍ତି। ତା ଦେହରେ ଆଣିଲେ କ'ଣ ହେବ, ଅଏଲ୍ ମାର୍କେଟିଂ କମ୍ପାନୀର ଟିକେ ଡାଉନ୍ ହେବ ଆଉ ରିଲାଏନ୍ସ ବି ଟିକେ ଡାଉନ୍ ହେବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ସେଇ ହିସାବରେ ପୋଜିସନ୍ ବନାନ୍ତୁ। କେମିତି କ'ଣ ପ୍ରଫିଟ୍ ହେଲା କମେଣ୍ଟରେ ଜଣାନ୍ତୁ। ମନେ ରଖନ୍ତୁ, ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଟ୍ରେଡ୍ କରନ୍ତୁ। ମାର୍କେଟ ବେଳେବେଳେ ବହୁତ ଭଲ ଅପରଚ୍ୟୁନିଟି ଦେବ, ବେଳେବେଳେ ମାର୍କେଟ ଏତେ ଖରାପ ରହିବ ଯେ ଆମେ ଯାହା ବି କଲେ ଲସ୍ ହେବ। ତ ସେଇ ସବୁ ଜିନିଷକୁ ଆଭଏଡ଼ କରିବାର ଅଛି। ଆଉ ଲଙ୍ଗ ଟର୍ମ ପାଇଁ ମାର୍କେଟରେ ରହିଲେ ଯେମିତି ହେଲେ ଆମର ଆସ୍ତେ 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 ଟ୍ରେଡ଼ିଂରୁ ଭଲ ପ୍ରଫିଟ୍ ହେବ। ତ କମେଣ୍ଟରେ ଜଣାନ୍ତୁ ଆଉ କ'ଣ ଆମେ ଡିସ୍କସ୍ କରିବା।